ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭା ପବିତ୍ର ଗୃହ ଭିତରେ ଯେଉଁ ଅଭଦ୍ର ଭାଷା, ଅଶାଳୀନ ଭାଷା ପ୍ରୟୋଗ କଲେ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର କୌଣସି ରାଜ୍ୟର ବିଧାନସଭା କିମ୍ବା ବିଧାନ ପରିଷଦ କିମ୍ବା ଦେଶର ପାର୍ଲାମେଣ୍ଟ ଭିତରେ ଏଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇନଥିଲା। ଯେତେବେଳେ ଗୋଟେ ରାଜ୍ୟର ମନ୍ତ୍ରୀ ଜଣେ ବିଧାନସଭା ଭିତରେ ଅଭଦ୍ର ଭାଷା ଏବଂ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି ଏବଂ ତାଙ୍କ ଉପରେ କୌଣସି ଆକ୍ସନ ହେଉନାହିଁ, ତେଣୁ କୋଉଠି ନା କୋଉଠି ବଳାତ୍କାରୀ ଏବଂ ଅପରାଧୀମାନଙ୍କ ଭିତରେ ଗୋଟେ ମେସେଜ ପହଞ୍ଚିଛି। ତାଙ୍କର ମାନସିକତା ଏହା, ଯେତେବେଳେ ମନ୍ତ୍ରୀ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଯେତେବେଳେ ଅଭଦ୍ର ଭାଷା ପ୍ରୟୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ ହଉନି, ତାହେଲେ ବଳାତ୍କାରୀ ଅପରାଧୀମାନଙ୍କର କିଏ କଣ କରିପାରିବ? ମୁଁ ଆପଣଙ୍କୁ ପାଖାପାଖି 200ରୁ ଅଧିକ ଘଟଣା ଏମିତି ଗଣେଇ ଦେବି, ଯୋଉଟା ରାଜ୍ୟରେ ଧର୍ଷଣ ଏବଂ ଗଣଧର୍ଷଣ ପ୍ରାୟତଃ 100% ବଢି ବଢି ଚାଲିଛି। ଏଭଳି ଅବସ୍ଥା ହେଲା ଓଡ଼ିଶାର। ଆମେରିକା ବିଗତ 24 ବର୍ଷରେ ଓଡ଼ିଶାକୁ କେବେ ରେଡ୍ ଫ୍ଲାଗ ଦେଖେଇ ନଥିଲା। ଯେତେବେଳେ ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ କହୁଛନ୍ତି 24 ବର୍ଷରେ ଓଡ଼ିଶାରେ କ'ଣ କରିଛି ବିଜୁ ଜନତା ଦଳ, ତାର ଉତ୍ତର 24 ବର୍ଷରେ ଆଜ୍ଞା ଆମେରିକା କେବେ ଓଡ଼ିଶାକୁ ମହିଳାମାନଙ୍କ ପାଇଁ ରେଡ୍ ଜୋନ୍ କି ରେଡ୍ ଫ୍ଲାଗ ଦେଖେଇ ନଥିଲା। କିନ୍ତୁ ଏ 16-17 ମାସ ସରକାରରେ ଆମେରିକା ଓଡ଼ିଶାକୁ ଆମେରିକାନ ମହିଳା ଆସିବା ପାଇଁ ବ୍ୟାନ୍ କଲା କିମ୍ବା ରେଡ୍ ଫ୍ଲାଗ ଦେଖେଇଲା। ତେଣୁ ମୋର ଅନୁରୋଧ ବାଚସ୍ପତି ମହୋଦୟାଙ୍କୁ, ମାନ୍ୟବର ବାଚସ୍ପତି ମହୋଦୟା, ମୁକେଶ ମହାଲିଙ୍ଗକୁ ଆରେଷ୍ଟ କରାନ୍ତୁ। କାରଣ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଉପରେ ମୋର ଯଥେଷ୍ଟ ଭରସା ରହିଛି। ଯଦି ଆପଣ ମୁକେଶ ମହାଲିଙ୍ଗଙ୍କ ଏଗେନଷ୍ଟରେ ଆକ୍ସନ ନେବେ, ତାହେଲେ ଓଡ଼ିଶାରେ ଗୋଟେ ମେସେଜ ପହଞ୍ଚିବ, ଯିଏ ଅପରାଧ କରିବ ତା ଏଗେନଷ୍ଟରେ ଆକ୍ସନ ନିଆଯିବ। ମୁଁ ମାନ୍ୟବର ବାଚସ୍ପତି ମହୋଦୟାଙ୍କର ବାପା ମାଙ୍କୁ ଏଇଠୁ ନତମସ୍ତକ ହେବି କି ବାଚସ୍ପତି ମହୋଦୟାଙ୍କର ନାଁରେ ଗୋଟେ ମା ଶବ୍ଦ ଅଛି ଏବଂ ବାଚସ୍ପତି ମହୋଦୟ ନିଜେ ଜଣେ ମା। ତେଣୁ ଯେତେବେଳେ ପୁରୁଷ ସମାଜ କୌଣସି ଜାଗାରେ ଗାଳି କରୁଛି, ଅସଭ୍ୟ ଭାଷା ପ୍ରୟୋଗ କରୁଛି, ଅପଶବ୍ଦ ବ୍ୟବହାର କରୁଛି, ତାହେଲେ ସେ ମା ନାଁରେ କାହିଁକି ଗାଳି ହଉଛି? ମୁକେଶ ମହାଲିଙ୍ଗ ଯୋଉ ଅଭଦ୍ର ଭାଷା, ଅଶାଳୀନ ଭାଷା ପ୍ରୟୋଗ କଲେ, ସେଇଟା ମଧ୍ୟ କି ମା ନାଁରେ, ଭଉଣୀ ନାଁରେ ସେ ଅଭଦ୍ର ଭାଷା, ଅପଶବ୍ଦ ଭାଷା ପ୍ରୟୋଗ କରିଥିଲେ ଏବଂ ଏଇଟା ସମଗ୍ର ମାତୃ ଜାତି ପାଇଁ ଅପମାନ, ମାତୃଶକ୍ତି ପାଇଁ ଅପମାନ, ମାତୃଜାତି ପାଇଁ ଏଇଟା କଳଙ୍କିତ ଅଧ୍ୟାୟ। ଏବଂ ଇତିହାସ ମାନ୍ୟବର ବାଚସ୍ପତି ମହୋଦୟ ଆପଣଙ୍କୁ ମନେ ରଖିବ, ଯଦି ଆପଣ ମୁକେଶ ମହାଲିଙ୍ଗଙ୍କ ଏଗେନଷ୍ଟରେ ଆକ୍ସନ ନେବେ, ତାଙ୍କୁ ଆରେଷ୍ଟ କରିବେ। ଆଜ୍ଞା, ରୁଲ୍ ଅଫ୍ ଲ, ହାଉସର ବିଜନେସ୍ ରୁଲ୍ ଅଫ୍ ଲରେ ଅଛି ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେଇପାରିବ। ଆପଣଙ୍କର ବିଧାନସଭାର ରୁଲ୍ ଅଫ୍ ବିଜନେସରେ ଅଛି, ଆପଣ ଯଦି ଏଇଭଳି ଅଭଦ୍ର ଭାଷା, ଅପଶବ୍ଦ ଭାଷାକୁ ବିଧାୟକ କିମ୍ବା ମନ୍ତ୍ରୀ ପ୍ରୟୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଫୌଜଦାରୀ ମାମଲା ରୁଜୁ ହେଇପାରିବ। ଆଉ ଯଦି ଆପଣ ଏମିତି କରିବେ, ଇତିହାସ ଆପଣଙ୍କୁ ମନେ ରଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।